ଆଜି ବି ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ଆଜି 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଆଜି ଚଳିତ ବର୍ଷର ସବୁ ରେକର୍ଡ ଭାଙ୍ଗିପାରେ ତାତି। ବାରିପଦା କିମ୍ବା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ତ୍ରାହି ମିଳିବନି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ଅଧିକ ରହିବ। ଭୁବନେଶ୍ୱର ତାପମାତ୍ରା ଆହୁରି ବଢ଼ି 43 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2 ଦିନ ତାତିରୁ ମୁକ୍ତି ମିଳିବ ନାହିଁ। 21 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା କମ୍। 21 ତାରିଖ ଅପରାହ୍ନରୁ ଧୀରେ ଧୀରେ ପାଗ ବଦଳିବାର ସମ୍ଭାବନା ରହିଛି। ସେହିଦିନ କିଛି ସ୍ଥାନରେ ବର୍ଷା ହୋଇପାରେ। 22 ତାରିଖରୁ କାଳବୈଶାଖୀ ବର୍ଷା ବଢ଼ିବାର ସମ୍ଭାବନା ରହୁଛି। 23 ଏବଂ 24 ତାରିଖ ବେଳକୁ ପଶ୍ଚିମରେ ତାପମାତ୍ରା 40 ଡିଗ୍ରୀ ତଳେ ରହିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଯାହା କୁହାଯାଉଛି ଯେ ଆହୁରି 2 ଦିନ ପାଖାପାଖି ତାତିରେ ସନ୍ତୁଳ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ସେଠି ତାତିର ପ୍ରଭାବ କେମିତି ରହୁଛି?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ବଲାଙ୍ଗୀର ସହରରେ ତାପମାତ୍ରା ବଢି ଚାଲିଛି ଦିନକୁ ଦିନ। କିଛି ଦିନ ଆଗରୁ ଆମେ ଦେଖୁଥିଲୁ ଯୋଉ ତାପମାତ୍ରା ରହୁଥିଲା 41, 42 ପାଖାପାଖି ରହୁଥିଲା। କିନ୍ତୁ ପଡୋଶୀ ଜିଲ୍ଲା କଥା ଯଦି କହିବା, ବୌଦ୍ଧରେ ଯେତେବେଳେ ଏହାର ତାପମାନ ଅଧିକ ବଢିବାରେ ଲାଗିଲା, ସେତେବେଳେ ବଲାଙ୍ଗୀରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯେତେବେଳେ ଲୋକ ବଜାରକୁ ବାହାରୁଛନ୍ତି, ନିହାତି ଭାବରେ ମୁଣ୍ଡରେ କପଡା ନଦେଲେ, ଛତା ନ ଧରିଲେ ସେମାନେ ଯାଇପାରୁନାହାନ୍ତି। ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ବଲାଙ୍ଗୀର ସହର ଅଛି, ତାପମାତ୍ରା ବଢୁଛି ଧୀରେ ଧୀରେ। ପ୍ରଶାସନ ପକ୍ଷରୁ ଅନେକ ପ୍ରକାର ସୁବିଧା କରାଯାଇଛି, ଜଳଛତ୍ର ହଉ କୁହାଯାଉଛି, ଛାଉଣି କଥା କୁହାଯାଉଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏବେ ଜିଲ୍ଲା ସାରା ତାପମାତ୍ରା ବଢିବାରେ ଲାଗିଛି। ବଲାଙ୍ଗୀର କଥା କୁହାଯାଉଛି, ପାଟନାଗଡ଼, କଣ୍ଟାବାଞ୍ଜି, ଏଇ ସମସ୍ତ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇଛି ମାନସ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଜାଗାରେ ଏବେ ତାତି ସହ୍ୟ କରିପାରୁନାହାନ୍ତି, 11ଟା ବେଳେ ଯେମିତି କୁହାଯାଉଛି, ଅନେକ ସ୍ଥାନରେ ଯୋଉ ଘର ନିର୍ମାଣ ଚାଲିଛି, ଏଇ ସବୁ ସ୍ଥାନରେ ଶ୍ରମିକ ମାନେ ଘରକୁ ଯାଉଛନ୍ତି। ହେଲେ ଜରୁରୀ କାମ ଥିଲେ ଲୋକ ଘର ପଦାକୁ ବାହାରୁଛନ୍ତି। ବାହାରିଲା ମାତ୍ରେ ମଧ୍ୟ ନିଜ ସତର୍କତା ଅବଲମ୍ବନ କରୁଛନ୍ତି। ପ୍ରଶାସନ ପାଖରୁ ଦିଆଯାଉଥିବା ସତର୍କତା ସେ ସବୁ ଜିନିଷ ଦେଖି ତାପମାତ୍ରାକୁ ସହ୍ୟ କରିପାରୁନାହାନ୍ତି।
ତେବେ ପୁଷ୍ପକେତୁ, ଆଜି ଗ୍ରୀଷ୍ମ ପ୍ରବାହର ପ୍ରକୋପକୁ କେମିତି ଦେଖୁଛନ୍ତି ଏବଂ ଯେମିତି ଅନ୍ୟ ସ୍ଥାନରେ ଆମେ ଦେଖୁଥିଲୁ ଯେ ସକାଳ 8ଟା ପରେ ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି?
ହଁ, ନିଶ୍ଚୟ ଦେଖନ୍ତୁ, ପ୍ରଶାସନ ଜାରି କରିଥିବା 2 ଦିନ ହାଇ ଆଲର୍ଟ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରାଟା ବଢିବ ନିହାତି ଭାବରେ। ଲୋକ ଜରୁରୀ କାମ ଥିଲେ ହେଲେ ବାହାରୁଛନ୍ତି, ଦରକାର ପଡିଲେ ସେମାନେ ଯୋଉ ଯାଉଛନ୍ତି, ଗାଡି, କାର, ଯୋଉ ଆମ୍ବୁଲାନ୍ସ ଯାଉଛି, ସେବା ରୋଗୀ ସେବା ହଉଛନ୍ତି। ଡାକ୍ତରଖାନାରେ ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ହେଲେ ତାପମାତ୍ରା ସହି ନପାରି ସେମାନେ ଛାଉଣି ଖୋଜୁଥିବା ମଧ୍ୟ ଦେଖିବାକୁ ମିଳୁଛି ମାନସ।
ଓକେ, ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ସମସ୍ତ ସୂଚନା ପାଇଁ।